ବିଭୀଷଣକୁ ଦୋଷ ଦେଲେ ଯେ ବିଭୀଷଣ ଭୁଲ କଲା। ବିଭୀଷଣ ଭୁଲ କରିନି ନା ପିତାମହ ମୁହଁ ପୋତି ଦେଲେ, ସିଏ ଭୁଲ କରିନାହାନ୍ତି। ନା କୃଷ୍ଣକୁ ସେଦିନ ବସୁଦେବ ନେଇଗଲେ, ସିଏ ଭୁଲ କରିନାହାନ୍ତି। ନା ବାପା କଥା ମାନିନି, ସିଏ ମଧ୍ୟ ଭୁଲ କରିନାହାନ୍ତି ପ୍ରହ୍ଲାଦ। କାହିଁକି ନା ଏ ଯୋଉ ବିହିତ କର୍ମ ଆଉ ନିୟତ କର୍ମ, ବିହିତ କର୍ମକୁ ଛାଡ଼ି ମଣିଷ ନିୟତି ନିର୍ଦ୍ଦେଶରେ ନିଷ୍ପେଷିତ ହେଲା ବେଳେ ସେତେବେଳେ ବାଟ ଛାଡ଼ି ଅବାଟକୁ ଯାଏ। କାହିଁକି ନା ଦୈବ ପ୍ରତିକୂଳ ହେଲା ବେଳେ ସେ ଦୌଡ଼ି ଯୁଆଡ଼ିକି ଯୁଆଡ଼ିକି ଟାଣିବ, ଆମେ ସେତେବେଳେ ଜ୍ଞାତସାର ବାହାରକୁ ଯାଇ ସେ କର୍ମ କରିଥାଉ। ତାହେଲେ ସେ କଥା ଯଦି ଯିଏ ଜାଣିଛି, ସେ କଥା ସେ କ'ଣ ଭୁଲରେ ପଡ଼ିବ ନା ସିଏ ଅବାଟକୁ ଯିବ? ତାହେଲେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କହିବାର ଉଦ୍ଦେଶ୍ୟ, ସେଦିନ ଉଭୟ ଦଳ ମଝିରେ ନନ୍ଦିଘୋଷ ରଥ ଦଣ୍ଡାୟମାନ, ଭଗବାନ ବାସୁଦେବ କୃଷ୍ଣ ସାରଥୀ, ରଥୀ ହେଉଛନ୍ତି ଅର୍ଜୁନ। ଅର୍ଜୁନ ପଦେ କହିଦେଲେ, କହିଲେ ସଖା, ମୁଁ ମାରିବାକୁ ସାହସ ହଉନି। ବେପଥୁଶ୍ଚ ଶରୀରମେ ଲୋମଶ୍ଚ ହର୍ଷ ଜାୟତେ। କହିଲେ ମୋ ଦେହ ଥରୁଛି, ଝାଳ କାଲି ବହି ଯାଉଛି, କାହାକୁ ମାରିବି, ଏମାନେ ସବୁ ମୋ ନିଜର। ଭଗବାନ ବାସୁଦେବ ବୁଝେଇଦେଲେ, କହିଲେ ସଖା, ନିଜର। ହଁ, ଯଦୁମଣି ସେଦିନ ଯାଇଛନ୍ତି ନୀଳମାଧବଙ୍କୁ ଦେଖି, ସାଙ୍ଗରେ ଯାଇଛନ୍ତି ରାଜା। ରାଜା ଯେତେବେଳେ ନମସ୍କାର କଲେ, କହିଲେ ହେ ପ୍ରଭୁ ବ୍ରହ୍ମାଣ୍ଡନାଥ ପ୍ରଣାମ। ସେତିକି ବେଳେ ଯଦୁମଣି କହିଦେଲେ, କହିଲେ କେଉଁଠାରେ ଖଡୁ ଗଡୁ, କେଉଁଠାରେ ମୁଦି, କେଉଁଠାରେ ବୋଲାଉଛୁ କରୁଣା ବାରି। ରାଜା ରାଗରେ ଚାହିଁଲେ, କହିଲେ ଯଦୁମଣି ଏମିତି କ'ଣ ନୀଳମାଧବଙ୍କୁ କହୁଛ? ନା ପ୍ରଭୁ, ଏଇ ପିତ୍ତଳ କୋଉଠି ଖଡୁ, କୋଉଠି ଗଡୁ, କୋଉଠି ପାଦରେ ମୁଦି, ଏଠି କରୁଣା ବାରିଧି ଯେ ଆପଣ ମୁଣ୍ଡିଆ ମାରୁଛନ୍ତି। ତେଣୁ ପିତ୍ତଳ ଯେମିତି ସ୍ଥାନ କାଳ ବିଶେଷରେ କୋଉଠି କ'ଣ ହେଇଛି, ସେମିତି ମଣିଷ ସ୍ଥାନ କାଳ ବିଶେଷରେ କେତେବେଳେ କୁଆଡ଼ିକି ଯିବ ଆପଣ ତାକୁ ହିସାବ କରିପାରିବେନି। ତାହେଲେ ସବୁ ନିୟନ୍ତ୍ରଣ ଜଣଙ୍କ ହାତରେ ଥାଇ ଆମେ ଯଦି କହିବା, ଆମେ ଯୋଉ କଥା ମଉସା କହିଲେ, ଆପଣ ବଳିକି ଅଧମ କାହିଁ କହିଦେଲେ, କାହିଁ ଅସୁବିଧା କ'ଣ ହେଲା? କହିଲେ ତ୍ରିଗୁଣ ରଜୁ ହସ୍ତେ ଧରି ତ୍ରିଗୁଣ ରଜୁକୁ ହାତରେ ଧରି ମୃଗୀ ନଚଉଛି ନରହରି। ସତରଜତମ ତ୍ରିଗୁଣ, ଏ ଯୋଉ ତିନି ଗୁଣ ରଜୁ ପ୍ରଭୁ ଦେଲା ବେଳେ ଆମକୁ 3 ଟଙ୍କା ଆଠଣାଟି ଦେଇଛି। 3 ଟଙ୍କା କିଏ ସେ? ନା 3 ହାତ ହେଲା 3 ଟଙ୍କା, ଚାଖଣ୍ଡେ ହେଲା ଆଠଣା, 3 ହାତ ଚାଖଣ୍ଡେ ଶରୀର। କହିଲେ 3 ହାତ କିଏ? ନା ତ୍ରିଗୁଣ ହେଲା 3 ହାତ, ସତରଜତମ ତ୍ରିଗୁଣ। ପ୍ରଭୁ କହିଲେ ମଣିଷ 3 ଟଙ୍କା ଖର୍ଚ୍ଚ କରିଦିଏ, କିଛି ଅସୁବିଧା ନାହିଁ, କିନ୍ତୁ ଆଠଣାଟି ହାତରେ ରଖିଥା। ଆପଣ ବଜାରକୁ ଆସିବେ, ଆସିଲା ବେଳେ ଯଦି ସବୁ ପଇସା ସାରିଦେବେ, ପାଖରେ କିଛି ନାହିଁ, ଗଲା ବେଳକୁ ବଜାରରେ ଯଦି ଡାକିବ କିଏ ସେ, ଟଙ୍କାକରେ 4ଟା ଲେମ୍ବୁ, ଆପଣଙ୍କର ତ 50 ପଇସା ନାହିଁ, 4ଟା କ'ଣ ଗୋଟେ ଲେମ୍ବୁ ବି ନେଇପାରିବେ? ଯଦି ପାଖରେ ପଇସା ଥବ ତାହେଲେ ତାକୁ ଉପଭୋଗ କରିବେ ଆପଣ। ତେଣୁ ପ୍ରଭୁ କହିଲେ 3 ଟଙ୍କା ଖର୍ଚ୍ଚ କରେ, ଆଠଣାଟାକୁ ହାତରେ ରଖେ। ସେ ଆଠଣା କିଏ ସେ? ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ହେଲା ଚାରଣା। ଆଉ ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଲା ଚାରଣା। ଇଏ ଚାରଣା, ସିଏ ଚାରଣା, ଇଏ ଆଠଣା ଯଦି ହାତରେ ଅଛି, ମଣିଷର ବାଟ ଠିକ। ଯଦି 3 ଟଙ୍କା ଖାଇ, ଆଠଣା ଖାଇ, ଦିଅଁ ଖାଇ, ଖଟୁଲି ଖାଇ, ସବୁ ଖାଇଦେଲା, ତାହେଲେ କରିବ କ'ଣ? କିଛି କରିପାରିବନି। ତେଣୁ ତ୍ରିଗୁଣ ରଜୁକୁ ହାତରେ ଧରି ଆମକୁ ନଚଉଛି ପ୍ରଭୁ। ତାହେଲେ ପ୍ରଭୁ ନଚେଇଲା ବେଳେ ଆପଣ କଣ୍ଢେଇ ନାଚ ଦେଖିଥିବେ ଯେ କଣ୍ଢେଇ ମାଷ୍ଟର ଉପରେ ବସିବ, ସୂକ୍ଷ୍ମ ସୂତା ଆଙ୍ଗୁଠିରେ ଲାଗିବ, ସେ ଉପରେ ଆଙ୍ଗୁଠି ହଲେଇଲେ ତଳେ କଣ୍ଢେଇ ଡେଇଁବ। ଆଚ୍ଛା, କଣ୍ଢେଇ ଯଦି କହିବ ମୁଁ ଡେଉଁଛି, ତାହେଲେ ଏଇଟା ତାର ଅଧମ ପଣିଆ ନୁହଁ? କିରେ ମାଷ୍ଟର ଆଙ୍ଗୁଠି ନଚଉଛି ବୋଲି ତୁ ଡେଉଁଛୁ, ସେ ଆଙ୍ଗୁଠି ବନ୍ଦ କରିଦେଲେ ତୋର ତ ଡେଇଁବା ବନ୍ଦ ହେଇଯିବ। ତାହେଲେ ତୁ କେମିତି ବଡ? ତୋ ପାଖରେ ତ ବଡ ପଣିଆ ନାହିଁ। ଏଠି ନିଜର ଅଧମ ପଣିଆ ହଉଛି କଣ୍ଢେଇ। କାହିଁକି ବଳି ଅଧମ କହିଲି? ନା ପ୍ରଭୁତ୍ୱ ଜଣେ ଦେଇଛି ଜଣେ, ସବୁ ତାର। ଇଏ କହୁଛି ମୁଁ ଜଣେ ବଡ ଦାତା ବୋଲେଇ ତାହେଲେ ଇଏ ଅଧମ ପଣିଆ ନୁହଁ ଆଉ କଣ ଭଲ କଥା? ଯୋଉଠି ନିଜକୁ ମଣିଷ ଚିହ୍ନି ପାରିଲାନି, ଆତ୍ମସମୀକ୍ଷା କରିପାରିଲାନି, ସେଥିରେ ଜୀବନରେ ଲାଭ କିଛି ନାହିଁ। କାରଣ ଆମେ ସବୁ ନାଚ କରିବାକୁ ଆସିଛେ ଗୋଟିଏ ଗୋଟିଏ ପାଟିଅର, 6 ଜଣ ଆମେ ବସିଛୁ ଏଠି। ବାୟକ କିଏ? ପାଳିଆ ଜଣେ, ଗାୟକ ଜଣେ। ଆମେ ଯେତେବେଳେ ଡ୍ରେସ ଉତାରି ଦବୁ, ସକାଳେ ବଜାରରେ ବୁଲିବୁ, ପାଲା ଯିଏ ଦେଖି ଆସିନି ତାକୁ ଯଦି ପଚାରିବ ଗାୟକ କିଏ ଚିହ୍ନିଲୁ, ସିଏ ଚିହ୍ନିବ? ସବୁ ମଣିଷ ତ ଏକା, ଏଥିରୁ ଗାୟକ ମୁଁ ଚିହ୍ନିବି କେମିତି? କାହିଁକି ଚିହ୍ନି ପାରିଲାନି? ନା ଆମେ ବେଳ ନେଇ ଅଭିନୟ କରିବାକୁ ପୋଷାକ ପିନ୍ଧି ଅଭିନୟ କରୁଛୁ, କିନ୍ତୁ ଏ ଅଭିନୟ ସବୁଦିନର ନୁହଁ। କୋଲେ ଚର୍ମ ବେଡ଼ିଛି, ଚର୍ମ।
କଥା ସବୁଦିନ ରହିବନି, ଏବେ ବି ବେଳ ଅଛି। ତୁ ବିଶ୍ୱପତିକି ଟିକେ ମନ ଦେଇଦିଏ। ଯଦି ତାକୁ ମନ ଦେଇ ନ ପାରିଲୁ, ତାହେଲେ ଜୀବନରେ ଲାଭ ନାହିଁ।
ନାଇଁ।
ଆଜି ଏ ସୁନ୍ଦର ଚେହେରା କାଲିକି ନଷ୍ଟ ହେଇଯିବ।
ନଷ୍ଟ ହବ।
ଚିତ୍ର ପ୍ରତିମା ପ୍ରାୟ ଦିଶୁ
ଦିଶୁ ସୁନ୍ଦର, ଦିଶୁ ସୁନ୍ଦର, ପ୍ରାୟ ଦିଶୁ ସୁନ୍ଦର।
ଆଉ ଚିରି ଦେଖ ଭିତର କି ନାରକାର। ଚିତ୍ର ପ୍ରତିମା ଭଳି ସୁନ୍ଦର ଚେହେରା, ୟାକୁ ଚିରିଦେଲା ଭିତରେ କିଛି ଅଛି?
କିଛି ହେଲେ ନାହିଁ।
ଆତ୍ମସମୀକ୍ଷା କଲା ପରେ ଆଜିର ଶରୀର କାଲି କିଛି। କାହିଁକି କହୁଛି, ଜଣେ ବାବାଜୀ ଥରେ ଚାରିଧାମ ବୁଲିବାକୁ ଗଲେ। ସାଙ୍ଗରେ ଅଛନ୍ତି ଶିଷ୍ୟ।
ହଁ, ଅଛନ୍ତି।
ଶିଷ୍ୟ ଯେତେବେଳେ କହିଲେ, ବାବା ଆପଣ ଥାଆନ୍ତୁ, ଆମେ ଯାଉଛୁ ବୁଲି ଆସିବୁ, ଆପଣ ଆସିଲା ପରେ ଆମେ ଆସିଲା ପରେ ଆପଣ ଯିବେ।
ଯିବେ ଆଉ।
ଗଲାବେଳେ ପଚାରିଦେଲେ, କହିଲେ ଗୁରୁ ଆପଣଙ୍କ ପାଇଁ ଆଣିବୁ କଣ?
କହିଥାନ୍ତୁ।
ନା ଆଉ କଣ ଆଣିବେ, ଯାହା ଜଗତରେ ଦରକାର ନାହିଁ ସେଇ ଜିନିଷ ଆଣିବେ।
ଆଣିବ ଆଉ।
ଇଏ ଚାରିଧାମ ବୁଲିଲେ, ଦେଖିଲେ ସବୁ ଦରକାରୀ ଜିନିଷ, ଅଦରକାରୀ ତ କିଛି ନାହିଁ।
ସବୁ ଦରକାରୀ।
ସେଇଠି ଫେରିବା ଯୋଉ ଦିନ, ଫେରିଲା ଦିନ କହିଲେ ତ କିଛି ନେଇପାରିଲିନି, ଝାଡ଼ା ବସିଛି, ହଠାତ୍ ମନ ପଡ଼ିଲା, କହିଲା ଏଇଟା ତ ଅଦରକାରୀ, ଆକୁ ତ କେହି ପଚାରୁନାହାନ୍ତି।
ନାଇଁ। ଠିକରେ ବୋ। ଆକୁ କିଏ ପଚାରିବ କି ଝାଡ଼ା?
ପଲିଥିନରେ ପୁଡ଼ା କଲା, ରାସ୍ତାରେ ଆସିଲା। ଆସିଲା ବେଳେ ଯିଏ କହିଲା କଣ ଏମିତି ଦୁର୍ଗନ୍ଧ? ନା ମୁଁ ରଖିଛି। ମାଇଲେ ମାଡ଼।
ଆରେ।
ଆସି ଆଶ୍ରମରେ ପହଞ୍ଚିଲେ। ପଚାରିଲେ, ପିଲା ଭଲରେ ଆସିଛୁ? ନା ଆଜ୍ଞା ଭଲରେ ମୁଁ ଆସିଲି ଯେ, କିନ୍ତୁ ଆପଣଙ୍କ ଜିନିଷ ଆଣିଲା ବେଳକୁ ମାଡ଼ ଖାଇଲି।
ଆଜି କଣ?
ଆଉ ନା କଣ ଏମିତି ଆଣିଲୁ କି? ନା ମୁଁ ଝାଡ଼ା ବସିଥିଲି, ଦେଖିଲି ଏଇ ତ ଅଦରକାର।
ଅଦରକାରୀ ତାକୁ ନେଇକି ଆସିଲି ଆଉ କଣ।
କହିଲେ ଆଚ୍ଛା ପୂର୍ବ ରାତିରେ ଖାଇଲୁ କଣ? ନା ଗୋଟେ ମଠରେ ଥିଲି, ସେ ବାବାଜୀ ମତେ ଭାରି ଭଲ ପାଇଲେ, ନବଶାଳୀ ଘୃତ ଅନ୍ନ ଗୁଆ ଘିଅରେ ମହ ମହ ବାସୁଛି, 8 ପ୍ରକାର ଖାଦ୍ୟ ଖାଇଥିଲି। ନା ଭଲ ଲାଗୁଥିଲା? ନା ହଁ, ସନ୍ଧ୍ୟାବେଳର ବାସନା ଖାଦ୍ୟ ସକାଳକୁ ସିଏ କଣ ଛି ହେଇଗଲା, ଲୋକ ଆଦର କଲେନି।
କାହିଁ କହୁଛନ୍ତି?
ମଣିଷର ଜୀବନ ପରିଚର୍ଯା ଆମେ ଦେଖିବା। ମଟନ କିଲୋକୁ 800 ଟଙ୍କା, ମସଲା 200 ଟଙ୍କା ଖର୍ଚ୍ଚ ହବ। ଆପଣ ମଟନ ସନ୍ଧ୍ୟାବେଳେ ଖାଇବେ, ସକାଳୁ ଗାଁ କୋଠ ଘର ପାଖରେ ଝାଡ଼ା ବସିବେ, ସେଇଠି ଛିଡ଼ା ହେବେ, ଯିଏ ପଚାରିବେ କିଏରେ ଝାଡ଼ା ବସିଲା?
କଣ?
ନା ମୁଁ। ଏଠି କଣ ଝାଡ଼ା ବସିଲୁ? ନା କଣ ଯାଇ ତାଇ କଥା, 1000 ଟଙ୍କା ଖର୍ଚ୍ଚ ହେଇଛି ଟି, ମଟନ ଝୋଳ ଖାଇ ଝାଡ଼ା ବସିଥିଲି।
କଣ ଯାଇ?
ଆଚ୍ଛା ମଟନ ଖାଇଥିଲେ ବୋଲି ଆପଣଙ୍କୁ କିଏ ସେ କଣ ମେଡାଲ ଦବ?
ନାଇଁ ନାଇଁ, କେହି ପ୍ରଶଂସା
କିଏ ମାରିବେ। ତାହେଲେ କାହିଁକି ମାରିବେ? ସନ୍ଧ୍ୟାବେଳର ମଟନ 12 ଘଣ୍ଟା ପରେ ଯେମିତି ସକାଳକୁ ଛି। ମଣିଷ ଆଜିର ସୁନ୍ଦର ଚେହେରା କାଲିକି ସେମିତି ଛି।
ଛି ଆଉ।
ଆଜି ଯାହାକୁ ଆଦର କରୁଛନ୍ତି, ସ୍ତ୍ରୀ କହୁଛି ମୋ ସ୍ୱାମୀ, ପୁଅ କହୁଛି ମୋ ବାପା, ଝିଅ କହୁଛି ମୋ ବାପା, ଭାଇ କହୁଛି ମୋ ଭାଇ, ବଳ ଅଛି, ଅନୁଷ୍ଠାନ ବାଲା କହିବେ ଆମ ଗାୟକ ଭଲ ହଉଛି। ଯୋଉ ପଟ୍ଟ ଯୋଶୀ ହୁଏତ ଓଡ଼ିଶା ମାଟିର ଜଣେ ଉଜ୍ଜଳତମ ତାରକା, ବରେଣ୍ୟ ମହୋଦବ ବୁଢ଼ା ହେଇଗଲେ, ହେଲା ପରେ ପାଲା ଗାଇବାକୁ ଯାଇଛନ୍ତି। ପାଲା ଗାଇବାକୁ ଯାଇଛନ୍ତି, ଯେତେବେଳେ ବସିକି ପାଲା ଗାଉଛନ୍ତି, ଜଣେ କହୁଛି ଆଜ୍ଞା ଆଉ ଯୋଉ ଚାମର ହଲଉଥିଲେ ଟିକେ ହଲଉନାହାନ୍ତି? ନା ଏ ବାପା, ସେତେବେଳେ ସିନା ମୁଁ ଚାମର ହଲଉଥିଲି, ଏବେ ତ ଚାମର ମନକୁ ହଲିଲାଣି, ଆଉ ହଲେଇବି କଣ? କିରେ ସେତେବେଳକୁ ତ ବୟସ ଗଲାଣି, ହାତ ମନକୁ ହଲୁଛି।
ହଲୁଛି ମନକୁ।
ତେଣୁ ସମୟ ଆସିବ, ଯିଏ ହଲଉଥିଲା ସିଏ ନିଜେ ହଲିବ। ତେଣୁ କାଲି କଥା ତ ଆଗାମୀ ଭବିଷ୍ୟତକୁ ନାହିଁ।
ନାଇଁ।
କାଲି କଥା ଯଦି ଆଗକୁ ନ ରହିବ, ତାହେଲେ ଏତେ ଅହଙ୍କାର ନେଇ ବଞ୍ଚିବା ଲାଭ କଣ ଅଛି?
କଣ ଦରକାର ଅଛି?
ମୁଁ କହିଦେବି ପାଢ଼ୀ ଭାଇର କିଛି ହଉନି, ମୋର ସବୁ ହଉଛି। ସେ କହିବେ ସ୍ୱାଇଁ ଭାଇର କିଛି ହଉନି, ମୋର ଭଲ ହଉଛି। ଯାହାର ହେଲେ ତ ହଉଛି।
ହଁ, ହଉଛି ତ।
ଯଦି ଧର୍ମରାଜ ଯୁଧିଷ୍ଠିର ଭାବିଲା ଭଳି ମୁଁ ରାଜା ହେଇଥାନ୍ତି, ନହେଲେ ମୋ ଭାଇ ରାଜା ହବ, ତାହେଲେ ଅଶାନ୍ତି କିଛି ନାହିଁ।
ନାଇଁ।
କିନ୍ତୁ ସେ ଭାବନା ମୁଣ୍ଡକୁ ନ ଆସି ଆମେ ପୁରାଣକୁ ଖଣ୍ଡନ କରୁ, ମଣ୍ଡନ କରୁନୁ। ଯୋଉଠି ପୁରାଣକୁ ମଣ୍ଡନ କରାହବ ସେଥିରେ ପ୍ରଭୁତ୍ୱ ବଢିବ, ଯୋଉଠି ପୁରାଣକୁ ଖଣ୍ଡନ କରାହବ ସେତେବେଳେ ଭାବରସ ନଷ୍ଟ ହବ। ତାହେଲେ ଆମେ ଯଦି ଆସିଛୁ ସଂସ୍କାର କରିବା ପରିବର୍ତ୍ତେ ଆମେ କୁସଂସ୍କାର ଆଡ଼ିକି ନବୁ, ତାହେଲେ ସେ ପାଲା ଶୁଣିବାରେ ମୂଲ୍ୟ ନାହିଁ କି ବୁଝେଇବାରେ ମୂଲ୍ୟ ନାହିଁ, ଯୋଡ଼ିକ ଯାକ ବ୍ୟର୍ଥ।
ମୂଲ୍ୟ ନାହିଁ।
ଯିଏ ଶୁଣିଲା ନଷ୍ଟ, ଯିଏ ଶୁଣେଇଲା ନଷ୍ଟ।
ନଷ୍ଟ।
ତାହେଲେ ସେମିତି ପାଠ କହି ଲାଭ କଣ ହବ?
କିଛି ନାହିଁ।
ଲାଭ କିଛି ନାହିଁ।
ନାହିଁ।
ତେଣୁ ଆଗାମୀ ଭବିଷ୍ୟତ ପାଇଁ ବର୍ତ୍ତମାନ ବାଟ ଖୋଲ, କହିଲେ ଏବେ ବି ବେଳ ଅଛି। ଏ ଚିତ୍ର ପ୍ରତିମା ଭଳିଆ ସୁନ୍ଦର ଚେହେରା ରହିବନି, ଇଏ ଦିନେ ପଳେଇବ।
ପଳେଇବ।
ଯିଏ ଦେଖନ୍ତୁ ଆପଣ ଭଗ୍ନସ୍ତୂପ ଅବସ୍ଥାରେ ପଡ଼ିଛି କୋଣାର୍କ ମନ୍ଦିର, ଆପଣମାନଙ୍କର ଗାୟକ ଆଚାର୍ଯ୍ୟ ଅଭୟଚରଣ ସ୍ୱାଇଁ, ଗାୟକ ଶେଖର ଜଗନ୍ନାଥ ବେହେରା, ଯୋଡ଼ିଏ ମାଇଲି ଖୁଣ୍ଟ ଏବେ ବି ଅଛନ୍ତି, ଶହେ ଶହେ ବର୍ଷ ହେଲାଣି ଆସି। କେହି ଅନୁଷ୍ଠାନ ବାଲା ରଣପୁର କଣ ଅଭୟ ସ୍ୱାଇଁ ଆସିନାହାନ୍ତି?
ଆସିଛନ୍ତି।
ନା ନୟାଗଡ଼ ଜିଲ୍ଲାରେ ଯେତେ ମଞ୍ଚ ଯାଇନାହାନ୍ତି?
ଯାଇଛନ୍ତି।
ନା ଓଡ଼ିଶାରେ କୋଉ ମଞ୍ଚରେ ଗାଇନାହାନ୍ତି? ଅଣ୍ଟାରେ ଭିଡ଼ି ଯିଏ ରାତି ସାରା ଡେଇଁବ ଇସ୍ପାତ ଲୁହା, ପାଲା ଜଗତର ଜଣେ ଇଏ ହଉଛି ଆଲୋକପାତୀୟ ସ୍ତମ୍ଭ। ବୟସ ଅତିକ୍ରମ କରି ଯାଇଥିଲେ ମଧ୍ୟ ସେ ତାଳିମରା ଡେଇଁବା ଗାୟକ ଜଗତରେ ନାହିଁ କି ସେ ପରିଶ୍ରମ ନାହିଁ।
ନାହିଁ।
ଏବେ ତ ପଡ଼ିଛନ୍ତି। କୋଉ ଅନୁଷ୍ଠାନ ବାଲା ଯାଇଛି 250 ଅଙ୍ଗୁର ନେଇ?
ନାଇଁ। ନାଇଁ।
ଆଜ୍ଞା ଆପଣ ଆମ ମଞ୍ଚକୁ ଯାଇଥିଲେ, ଆମେ ରଣପୁରରୁ ଆସିଛୁ, କମ ପାଲା ଆପଣ କରିଥିଲେ?
ହେ ମହୋଦୟ, ଏ ଅଙ୍ଗୁରଟେ, ଅଙ୍ଗୁରଟେ, ଅଙ୍ଗୁରଟିଏ ଆପଣ ଖାଇଦିଅନ୍ତୁ।
ହଁ। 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 ଖାଆନ୍ତୁ।
କେହି ଅନୁଷ୍ଠାନ କହୁଛି?
ନାଇଁ, ନାଇଁ।
କାହିଁ କହୁନି ନା, ବଳ ଥିଲା ବେଳେ ବଳଦ ଦିହରେ ମାଲିକ ତିନି ଥର ପିଠି ସାଉଁଳିବ।
ବେଶ। ଆଜ୍ଞା।
ଯଦି ବୁଢା ହେଇଗଲା, ବରଗଛ ମୂଳେ ବନ୍ଧା ହେଇଛି, ଠେଙ୍ଗିରେ କ୍ଷତ, ପୁଳା ପୁଳା ମାଉଁସ କାଉ ଟେକି ନଉଛି, ରକ୍ତ ଧାର ଯାଇ ପାଦ ତଳେ ପହଞ୍ଚିଲାଣି।
ଆଜ୍ଞା। ହଁ। ଆଜ୍ଞା। ହଁ।
କାଉ କଣ ବୁଝୁଛି ହଡାର ଦୁଃଖ କେତେ?
ନା।
ରାଧାନାଥଙ୍କ ଭାଷାରେ କହିଲେ, ହଡାର ବେଦନା କାଉ ନ ଜାଣଇ, ଠାକୁ ଠାକୁ କରି ଠେଙ୍ଗି ହାଣୁଥାଇ। ହଡାକୁ କେତେ କଷ୍ଟ ହଉଛି କାଉ ସେ କଥା ଜାଣିନି, ତା ପୁଳାକ ମାଉଁସ ସିଏ ଖାଇବା କଥା ଖାଉଛି।
ନା। ହଁ।
ପ୍ରାଣୀ କି କେତେ ଦୁଃଖ ହଉଛି କଣ ପରିବାର ସଦସ୍ୟ ଜାଣନ୍ତି?
ଆଜ୍ଞା। ନା।
ସ୍ତ୍ରୀ କହିବ ପରିବା ଶେଷ ହେଲାଣି, ପୁଅ କହିବ ବାପା କାଲି ପୂଜା ପ୍ୟାଣ୍ଟ ସାର୍ଟ ଆଣୁନ, ଝିଅ ଫୋନ କରିବ ବାପା ଆଉ ମୋ ଶାଶୁଙ୍କ ଗୋଡ଼ ଭାଗିଛି ଟିକେ ଦେଖି ଆସୁନ।
ହଁ। ହଁ। ହଁ।
କିରେ ବୋପାର ରୋଜଗାର କେତେ, ସିଏ କେମିତି ବଞ୍ଚଉଛି ପରିବାର, ସେ କଥା ସିଏ ସିନା ଜାଣେ, ଆଉ ଜଗତରେ କିଏ ଜାଣିବ?
ଆଉ?
ସେଇଥିପାଇଁ ଭକ୍ତ ଚରଣ କହିଲେ କେହି ବୁଝିବେନି। ଚିତ୍ର ପ୍ରତିମା ଭଳି ସୁନ୍ଦର ଚେହେରା ଅଛି, ଆଜିର ଚେହେରା କାଲିକି ରହିବନି।
ହଁ। ନାଇଁ।
ଏବେ ବି ସମୟ ଅଛି, ବାଟ ସଜାଡ଼ି ହେଇଯାଉ।
ହଁ।
କିନ୍ତୁ ସଜାଡ଼ି ହବା ପରିବେଶରେ ଆମେ ନାହୁଁ। ଆମର ଅହଙ୍କାର ଆମକୁ ଏମିତି ମାରିଛି, ଆମର ବଳ ଅଛି, ଆମେ ସବୁ କରୁଛୁ।
ଆଜ୍ଞା।
ଇଏ କେତେ କାଳ, ଇଏ ସମୟ ରହିବନି କି ସମୟ ରହିନି, କାର ରହିନି।
ନା।
ତାହେଲେ ଗାୟକ ଶେଖର ଜଗନ୍ନାଥ ବେହେରା ହୁଅନ୍ତୁ, ଅଭୟ ଚରଣ ସ୍ୱାଇଁ ହୁଅନ୍ତୁ, କେହି ଅନୁଷ୍ଠାନ ବାଲା ଯାଇଛି?
ଆଜ୍ଞା। ନାଇଁ, ନାଇଁ।
କେହି ପଚାରିବ?
ନାଇଁ। ନା।
କିଏ ପଚାରିବେ? କେହି ପଚାରିବେନି।
କେହି ନାହିଁ।
ବାପା ପଡ଼ିଛି ପିଣ୍ଡାରେ, ତା ସାଙ୍ଗ ମାଷ୍ଟର ଭାଇ ଜଣେ ଯଦି ବଜାରରେ ଦେଖିବ, ଆରେ ପୁଅ ତୋ ବାପା ଭଲ ଅଛନ୍ତି?
ହଁ। ହଁ।
ସିଏ ମୋ ସାଙ୍ଗ ମାଷ୍ଟର, ଆମେ ଗୋଟେ ସ୍କୁଲରେ ଥିଲୁ, ଏକାଠୁ ରିଟାୟାର୍ଡ ହେଲୁ। ଆଉ ବାପା କ'ଣ କରୁଛନ୍ତି? ନା ଆଜ୍ଞା ବାପା ମରୁନି କି ମତେ ମାରୁନି, ବଡ଼ କଦର୍ଯ୍ୟ କରୁଛି।
ମରିଗଲିଣି ମୁଁ।
ବାহ, ସଂସାରର ରୀତି। ଛେଳି ମାଂସ ଆଣିବାକୁ ଛିଡ଼ା ହେଇଛି ମୁସଲମାନ ଭାଇ, ଛେଳି ହାଣିଲା ବେଳେ କହିବ ସାରେ ସିଆଡ଼ିକି ଟିକେ ପାଖେଇ ଯାଆନ୍ତୁ, ରକ୍ତ ଛିଟା ପଡ଼ିବ। ନା ନାଇଁ ମୁଁ ଚଳିବ, ମୁଁ ଗାଧେଇନି।
ତୁ ଦିଅ।
ଛେଳି ରକ୍ତ ପଡ଼ିବ ଦିହରେ, ଛିଟା ଚଳିବ।
ହଁ।
କିନ୍ତୁ ବାପା ଯଦି ଝାଡ଼ା ବସିଛି, ଏଇ ପୁଅ ବାଁ ହାତରେ କପଡ଼ା ନେଇ ନାକ ଚିପି ପୋଛୁଛି। ଛେଳି ରକ୍ତ ତତେ ଆନନ୍ଦ ଦଉଛି, ବାପାର ରକ୍ତ ଆନନ୍ଦ ଦଉନି। ତାହେଲେ ମଣିଷ ପଣିଆକୁ ଆମେ କେତେ ହଜାଇ ଦେଇଛେ, ତା ନିଜକୁ ଆମେ ସମୀକ୍ଷା କରିପାରୁନେ। ତାହେଲେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କାହିଁକି ଏତେ ବାଟ କହୁଛି ନା, ସେଦିନ ଭଗବାନ ବାସୁଦେବ କୃଷ୍ଣ ଛିଡ଼ା ହେଇଛନ୍ତି, ପାଦ ତଳେ ବସିଛି ଅର୍ଜୁନ, ଆଖିରେ ଧାର ଧାର ଲୁହ। ଯିଏ ଅଦ୍ୱିତୀୟ ଧନୁଷ୍ପାଣି, ଯିଏ ଯୁଦ୍ଧ କରିବା ପିପାସା ନେଇ ଯୁଦ୍ଧ କ୍ଷେତ୍ରକୁ ଆସିଛି, ସିଏ ଆଜି ହତୋତ୍ସାହ ଛିଡ଼ା ହେଇ ପଡ଼ିଛି। ପ୍ରଭୁ ପାରୁନି, ମୁଁ କିଏ, ତୁ ସର୍ବ କାରଣ କାରଣ କର୍ତ୍ତା। ବାସୁଦେବ କହିଲେ ଏତେ ପରେ ଇଏ ଆସିଲା, ପାଦ ତଳେ ବସିଛି, ଅହଙ୍କାର ହଜି ଯାଇଛି, ସବୁ ତୁ, ମୁଁ ନୁହଁ, ବିଭୁ ଆପଣ। ତାହେଲେ ବିଶ୍ୱରୂପ ସେଦିନ ଅର୍ଜୁନ ଦେଖିଛନ୍ତି, ହଡ଼ବଡ଼ ହେଇଗଲେ, ପ୍ରଭୁ ଇଏ କ'ଣ, ଏ ସନ୍ଦିଷ୍ଟ ଅବସ୍ଥାରେ ମତେ ପକଉଛୁ, ମୁଁ ପାରୁନି। ଧୈର୍ଯ୍ୟ ଧର, ତମେ କିଏ? ବହି ବହିର୍ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ, ଏକଦା ବହୁ ଚୈବ ଜଳେ ଦୃଶ୍ୟ ଚନ୍ଦ୍ର ଦୃଶ୍ୟବତ। କହିଲେ ଆକାଶରେ ଗୋଟାଏ ଚନ୍ଦ୍ର, ତଳେ 100 ପାଣି ପାତ୍ର, 100 ପାତ୍ର ଭିତରେ 100ଟି ପ୍ରତିବିମ୍ବ ପ୍ରତିବିମ୍ବିତ ହେଲା ଭଳି। ହେ ସଖା ଅର୍ଜୁନ, କହିଲେ ଇଏ ପ୍ରତିବିମ୍ବ ମାତ୍ର, ତମେ କିଛି କରୁନ, ସବୁ କରୁଛି ମୁଁ, ସବୁ କରୁଛି ମୁଁ, ତମେ କିଛି ନୁହଁ। ଆତ୍ମସମର୍ପଣ କରିଛନ୍ତି, ହାତ ଯୋଡ଼ି ଦେଇଛନ୍ତି। କହିଲେ ପ୍ରଭୁ ମୁଁ ପାରୁନି ଆଉ, ସବୁ କାରଣ କାରଣ କର୍ତ୍ତା ତୁ, ଆଉ ମୁଁ କାହାକୁ କହିବି? ଗୋଟାଏ ପଦ ଆଡ଼ି ବରାଡ଼ି ଆପଣମାନଙ୍କର ଗାୟକ ସମ୍ରାଟ ଦିବଙ୍ଗତ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ପଦୁଟାଏ ଗୀତ ଆପଣମାନଙ୍କୁ ଶୁଣେଇ ଦେଉଛି। ଅର୍ଜୁନ ହଡ଼ବଡ଼ ହେଇଗଲାଣି, ମୁଁ ପାରୁନି, ଆପଣ ସବୁ କାରଣ କାରଣ କର୍ତ୍ତା। ତ୍ରିପଟା ତାଳ ଗୋଟାଏ ପଦ ଗୀତ, ଯୋଉଠି ଯେତେବେଳେ ଯାହା ଜୁଟିବ ସେଇଠି ତ ଅଳଙ୍କାର ଦେଇ ଦେଇଯିବୁ।
ଆଜ୍ଞା। ଆସିବ ସିଏ।
ଆପଣ ଯଦି ବାଧ୍ୟ କରିବେ ଢୁମ୍ପାଟେ ହଉ, ଢୁମ୍ପାଟା ଆଦିରସ, ଆଦିରସଟାକୁ ୟା ଭିତରେ କୋଉଠି ମୁଁ ଆଉ ଦେବି?
ହଁ। ଆଉ?
ଯାହା ହଉ, ଗୋଟାଏ ପଦ ଗୀତ କହିଲେ ଭାଳଇ ମୋ ଦେଶ ସମ୍ଭାଳ
ମୋ
ହେ ଗୋପାଳ
ବାଳ ଖେଳ
ଆପଣ ରଖନ୍ତୁ, ଆପଣ ନ ରଖିଲେ ରଖିଲା ବାଲା କେହି ନାହିଁ। ପାଦ ତଳେ ଆଶ୍ରୟ। ସେଦିନ ବିହିତ କର୍ମ ଛାଡ଼ି ନିୟତ କର୍ମ ଆଦରି ଗୁରୁ ଗୁରୁଜନଙ୍କ ସାଙ୍ଗରେ ଯିଏ ଯୁଦ୍ଧ କଲେ ସିଏ ହେଲେ ଅର୍ଜୁନ। ତାହେଲେ ଦୋଷ ଯଦି ଆମେ ଦବା, ଅର୍ଜୁନ ଭାଇ ବନ୍ଧୁ ଖ୍ୟାତି କୁଟୁମ୍ବକୁ ମାରିଲେ, ଇଏ ହଉଛି ଦୋଷୀ। ତାହେଲେ ଇଏ କାହିଁକି ଦୋଷୀ ହବ? ସବୁର କାରଣ କାରଣକର୍ତ୍ତା ଯିଏ। ଗୀତାରେ କହିଲେ, ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଧର୍ମ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି।
କରୋମି।
ହେ ବାସୁଦେବ, ଏମିତି ନୀତି ନିୟମ ଗଢିଛୁ, ତା ବାହାରକୁ ଯାଇ ହଉନି। ହେ କେଶବ, ଏମିତି ନୀତି ନିୟମ ଗଢିଛୁ, ତା ଭିତରେ ରହି ହଉନି।
ରହି ହଉନି।
ହୃଷିକେଶ, ତୁ ଯୋଉଠି ଯାହାକୁ ଯେମିତି ନିଯୁକ୍ତି ଦେଇଛୁ, ସେ ସେମିତି କରିଛି। ତାହେଲେ ଆତ୍ମସମର୍ପଣ ଭାବ ନ ଆସିବା ପର୍ଯ୍ୟନ୍ତ ସେଠି ପ୍ରାଣୀର ଅଧମ ପଣିଆ ବୋଲାଯାଏ। ଯୋଉଠି ବୁଝିଛି ସେଠି ଆଉ ଅଧମତା ରହିବ କୋଉଠି? ଯୋଉଠି ଜାଣିପାରିବ ସେଠି ସବୁ ହଜିଯିବ। ତାହେଲେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ, ସେଇ ବାସୁଦେବ କେଶବ, ସେଇ ପ୍ରଭୁ ତ ବିଶ୍ୱର ସଚରାଚର ଜୀବଜଗତର ଶାନ୍ତ ଭଗବାନ କୃଷ୍ଣ ଆଜି ଏ ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଏ ଶୁଭରାତ୍ରିରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମା ମାଉସୀ ସମଧର୍ମୀ ସୁମମର୍ମୀ ଯୁବବନ୍ଧୁ ମାନଙ୍କର ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀ ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ଗ୍ରାମର ଦେଶର ବିଶ୍ୱର ସମସ୍ତଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ସମସ୍ତଙ୍କୁ ଦୀର୍ଘାୟୁ କରିବା ସହିତ ସମସ୍ତଙ୍କ ରିଷ୍ଟ ଖଣ୍ଡନ କରନ୍ତୁ, ତ୍ରିତାପକୁ ହରଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ହରି ବୋଲ।
ହଉ, ଆଜି ଏତିକିରେ ଥାଉ, ଯେ ବିଦୁଷେ ବୁଝିବେ ଭାଉ, ଯାହା ଦୁଇ ପଦ କଥା ରହସ୍ୟ ସିନା ବୁଝାଇ ଗଲି ଅବଶ୍ୟ, ହେଲେ ବିଦାୟ ବେଳରେ ଅଳି ହରି ବୋଲ ହୁଳହୁଳି କର ତାଳି ଦେବେ ତାଳି ହରି ବୋଲ। ଇଏ
ହରି କରିବେ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ